ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଆଜି ଆମେ ଏହି ଭିଡ଼ିଓରେ ଇତି ବଦଳରେ କେଉଁ ହିରୋଇନ୍ ଅଭିନୟ କରିବେ ଜାଣିବା ଓ ଇତି ଆଉ ଅନ୍ୟ କେଉଁ ସିରିଏଲ୍ ଆକ୍ଟିଂ କରିବେ କି ନାହିଁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ସିରିଏଲ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇତି ସିନ୍ଦୁରର ଅଧିକାର ସିରିଏଲ୍ 2 ବର୍ଷ ଆକ୍ଟିଂ କରିବା ପାଇଁ ଏଗ୍ରିମେଣ୍ଟ ସାଇନ୍ କରିଥିଲେ, ଯାହା ଏବେ ଶେଷ ହୋଇଯାଇଛି ଏବଂ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏବେ ଖରାପ ଥିବାରୁ ଇତି ଆକ୍ଟିଂ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଏହି ସିରିଏଲରେ ରୁଦ୍ରି ଅଭିନୟ କରିବେ ବୋଲି, କିନ୍ତୁ ଏହା ସତ୍ୟ ନୁହେଁ। ଏହି ସିରିଏଲରେ ଏକ ନୂଆ ହିରୋଇନ୍ ଅଭିନୟ କରିବେ, ଯାହାର ନାମ ହେଉଛି ପିଆଲି। ପିଆଲିକୁ ତ ଆପଣମାନେ ଶ୍ରୀମନ୍ଦିର ସିରିଏଲରେ ସୁଭଦ୍ରା ଭୂମିକାରେ ଅଭିନୟ କରିଥିବାର ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିଆଲିଙ୍କ ଆକ୍ଟିଂ କେମିତି ଲାଗିଥାଏ ଓ ଆପଣମାନେ ଇତିଙ୍କୁ ଦେଖିବା ପାଇଁ କେତେ ମିସ୍ କରିବେ, ଆମ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।